ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଳକା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣାକୁ। ଆଜି ଆମେ ଯେଉଁ ପିଠା ତିଆରି କରିବା ସେ ପିଠାଟି ହେଉଛି ମୁଆଁ ପିଠା। ମୁଆଁ ପିଠା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ବିରି ଚାଉଳ ବଟା, ଗୁଡ଼, ନଡ଼ିଆ କୋରା, ଛେନା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ମୁଆଁ ପିଠା ତିଆରି କରିବି, ଆପଣମାନେ ଅପେକ୍ଷା କରିଥିବେ ସେ ପିଠା ତିଆରି କରିବା ପାଇଁ କିଏ ଆସୁଛନ୍ତି, କେଉଁ ଅତିଥି ଆସୁଛନ୍ତି। ସେ ଅତିଥି ହେଉଛନ୍ତି ସିଙ୍ଗର ପୂଜା ପଟ୍ଟନାୟକ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ତମେ କେମିତି ଅଛ?
ବଢ଼ିଆ ଅଛି।
ଗୀତ ଚାଲିଛି?
ହୁଁ, ଚାଲିଛି ସେମିତି।
ପୂଜା, ତମେ ପିଠା ଖାଇବାକୁ ଭଲ ପାଅ?
ବହୁତ ଭଲ ପାଏ।
ପିଠା ତିଆରି କରିବା ପାଇଁ?
ତିଆରି କରିବାକୁ ତ ସୁଯୋଗ ସେମିତି କିଛି ପାଇନି। ଶାଶୁ ଘରେ ବୋଉ ବନେଇ ଦିଅନ୍ତି ଆଉ ଘରେ ମମି ବନେଇ ଦିଏ, ତ ଖାଇବାକୁ ଭଲ ପାଏ।
ଆଚ୍ଛା,
ଏମିତି ହାଲକା ଫୁଲକା ଟିକେ ସାହାଯ୍ୟ କରେ ଆଉ।
ଏଟା ଆକ୍ଚୁଆଲି ଏ କଥାଟା କିଛି ନୂଆ ନୁହେଁ, ପୁରା ପୁରୁଣା ଯେ ଯିଏ ଆସନ୍ତି ଆମକୁ ପିଠା ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ କରି ଜାଣିନୁ। ଘରେ ମମି ବନାଏ ନହେଲେ ଶାଶୁ ବନାଏ, ଯିଏ ହେଲେ ବନଉଥିବେ।
ହଁ, ମୋ ଶାଶୁ ଆଉ ମମି ବଢ଼ିଆ ପିଠା ବନାନ୍ତି, ତ ମୁଁ କଲେ କାଳେ କିଛି ଏପଟ ସେପଟ ହେଇଯିବ।
ହଁ। ପୂଜା, ତମେ ମୋତେ କୁହ ଯେ ତମେ କୋଉ କୋଉ ପିଠା ଶିଖିଛ, ମାନେ ଜାଣିଛ କୋଉ ପିଠା ବିଷୟରେ?
ଶିଖିଛି, ଇଡ଼ଲି କରିବା ଜାଣିଛି, ଚକୁଳି ଜାଣିଛି, ଚିତଉ ଜାଣିଛି, ଆଉ କ'ଣ ଆଉ ସବୁ ଜାଣିଛି, ବାକି ବନେଇବା ଜାଣିନି।
ତମେ ଶୁଣିଛ କେବେ ମୁଆଁ ପିଠା ଶୁଣିଛ?
ହଁ, ଶୁଣିଛି, ବହୁତ ସଫ୍ଟ ଥାଏ।
ହଁ, ଆଜି ଆମେ ସେଇ ପିଠା ବନେଇବା, ତମେ ଖାଇକି ଯିବ।
ନିହାତି ବଢ଼ିଆ। ହଁ,
ତାହେଲେ ଆମେ ପିଠା ବନେଇବା ପାଇଁ ହେଲେ ମୋତେ ହେଲ୍ପ କରିବ?
ସେଇଥିପାଇଁ ତ ମୁଁ ଅଛି।
ମୋତେ ସେଇ ହାଣ୍ଡିଟା ଦିଅ, ଯେଉଁ ମାନେ ଯେଉଁଥିରେ ପିଠାଟା ତିଆରି ହେବ। ମୁଁ ମୁହଁ ବାନ୍ଧିକି ରଖିଛି, ପାଣି ବି ଦେଇଛି, ଆଉ ଟିକେ ପାଣି ଦେଇଦେବା। ପାଣି ଦେଲା ମାନେ ପାଣିଟା ଯେତେବେଳେ ଫୁଟିବ ନା, ବାମ୍ଫଟା ଆସିଲେ ପିଠାଟା ଦେଲେ ସେ ପରଫେକ୍ଟଲି ହେବ। ଏବେ ଆମେ ଚୁଲି ଲଗେଇବା।
ହଁ,
ପୂଜା ଯେହେତୁ ସିଙ୍ଗର, ତ ପ୍ରଥମ ଗୋଟେ ଗୀତ ଗାଇକି ଅଡ଼ିଏନ୍ସକୁ ଶୁଣାଇବ।
ନିହାତି ଗୋଟେ ନିଜସ୍ୱ ଗୀତ ଗାଇକି ଶୁଣେଇବି। ଗୋଟେ ଥର ମୋତେ କ୍ଷମା କରିଦିଅ ଆହେ ମଣିମା, ଆହେ ମଣିମା। କହୁ କହୁ କେତେ କଥା କହିଛି, ଅନ୍ତରକୁ ମୋର ବେଶୀ ବାଧୁଛି। କହୁ କହୁ କେତେ କଥା କହିଛି, ଅନ୍ତରକୁ ମୋର ବେଶୀ ବାଧୁଛି। ସେଥିପାଇଁ ପ୍ରଭୁ ଲକ୍ଷେ ବାର କ୍ଷମା ମାଗୁଛି। ଗୋଟେ ଥର ମୋତେ କ୍ଷମା କରିଦିଅ ଆହେ ମଣିମା, ଆହେ ମଣିମା।
ବଢ଼ିଆ ଗାଇଲ, ବଢ଼ିଆ ଗାଇଲ। ତ କେବେଠୁ ଗୀତ ଗାଇବା ଆରମ୍ଭ କଲ?
ମୁଁ ଛୋଟ ଯେତେବେଳେ ଛୁଆଟେ ପୁରା ହେଇଥିଲି, ସେତେବେଳେ ଏମିତି ଗୁଣଗୁଣାଏ ଗୀତ, ବହୁତ ଟାଇମ୍ ଗୁଣଗୁଣାଏ। ତ ଘରେ ମୋତେ ଦେଖିଥିଲେ ଯେମିତି ମୁଁ ଗୀତକୁ ଗାଉଛି, ବାକି ଶିଖେଇଲେ ସେଠି। ଶିଖେଇଲା ପରେ ମୋ ମାମାର ଇଚ୍ଛା ଥିଲା କି ଯେ ମୁଁ ଗୋଟେ ସିଙ୍ଗର ହେବି, କିନ୍ତୁ ବାବାଙ୍କର ବହୁତ ଟାଇମ୍ ଇଚ୍ଛା ଥିଲା କି ଯେ ମୋ ଝିଅ ଗୋଟେ ଆକ୍ଟ୍ରେସ୍ ହୁଅନ୍ତା କି।
ହଁ,
କିନ୍ତୁ ମୋତେ ବିଲକୁଲ ବି ଆକ୍ଟ୍ରେସ୍ ହେବାର ଇଚ୍ଛା ନଥିଲା, ସିଙ୍ଗର ହେବାର ବହୁତ ଇଚ୍ଛା ଥିଲା।
ପସନ୍ଦ।
ବାବାଙ୍କ କଥାରେ ବି ମୁଁ 2ଟା ଫିଲ୍ମ କରିଲି, ତାପରେ ସିଙ୍ଗିଂ ଲାଇନ୍ରେ ଅଛି ଏବେ ଆଉ।
ଏବେ ସିଙ୍ଗିଂ, ମାନେ ସିଙ୍ଗିଂଟାକୁ କ୍ୟାରିୟର କରିବ?
ଆଜ୍ଞା ହଁ, ଭାବିଛି। ଏବେ ତ MBA ସରିଲା ମୋର, ମ୍ୟୁଜିକ୍ରେ କ୍ୟାରିୟର କରିବି ବୋଲି ଭାବିଛି।
ହଁ। ପୂଜା, ବାହାଘର ସରିଯାଇଛି?
ହଁ, ବାହାଘର ସରିଯାଇଛି ଆଉ ମୋର
ବାହାଘର କେତେ ବର୍ଷ ହେଲା?
7+ ହେଇଗଲାଣି।
ଆଚ୍ଛା, 7+ ହେଇଗଲାଣି। ପିଲା?
ଦୁଇଟି, ଗୋଟେ ପୁଅ ଗୋଟେ ଝିଅ।
ପିଲାମାନଙ୍କୁ ପିଠା କରିକି ଦେଇଛ ଖାଇବା ପାଇଁ?
ସେମାନେ ପିଠା ଖାଇଲା ବେଳେ ହେଇ ହିଁ ନାହାନ୍ତି, ପୁରା ଛୋଟିଆ ଛୋଟିଆ ଦୁଇଟା, ଗୋଟେ 3 ବର୍ଷ ଆଉ ଗୋଟେ 1.5 ବର୍ଷ।
1.5 ବର୍ଷ, ଆଚ୍ଛା।
ତଥାପି ଚକୁଳି କିନ୍ତୁ ଖାଆନ୍ତି।
ହଁ,
ହଁ, ଚକୁଳି ମୋ ଝିଅ ବି ଖାଇଦିଏ ଏମିତି ଧରି ଧରି।
ଆଚ୍ଛା, ଘରେ ଶାଶୁ ପିଠା ତିଆରି କରନ୍ତି?
ହଁ, ବହୁତ ବଢ଼ିଆ ପିଠା ତିଆରି କରନ୍ତି ସେ।
ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତି?
ସିଏ ପିଓର ଦେଶୀ।
ଆଚ୍ଛା, ତମେ ଏଇ ଯେଉଁ ପିଠାଟି ଶିଖିନ ନା?
ନା, ଶିଖିନି।
ମୁଆଁ ପିଠା ଶିଖିନା?
ନା।
ଆଜି ତମେ ମୁଆଁ ପିଠା ଶିଖିବ?
ଆଜ୍ଞା।
ମୁଆଁ ପିଠା ଶିଖିକି ଯାଇକି ଘରେ କେବେ ଶାଶୁଙ୍କୁ ପଚାରିବେ, ସିଏ ଜାଣିଥିବେ।
ହଁ, ବୋଉ ବନେଇଛନ୍ତି, ମୁଁ ଖାଇଛି ବି, ବାକି ଶିଖିନି।
ଏଇଟା ବହୁତ ପୁରୁଣା। ହଁ, ମା? ମା?
ହଁ, ମମି ବି ବନାଏ।
ଭାଇ ଭଉଣୀ କେତେ ଜଣ?
ମୁଁ ଆଉ ମୋର ଗୋଟେ ଭାଇ, ବଡ଼ ଭାଇ।
ବଡ଼ ଭାଇ। ମାନେ ଭାଇ ଭଉଣୀ କେବେ ପିଠା ପାଇଁ ମାଡ଼ଗୋଳ ହେଇନା?
ପିଠା ପାଇଁ ନା, ସେମିତି କେବେ ପିଠା ସିଏ ଏତେ କାହିଁ, ତାର ଯାହା ବି ଦେଲେ ତାକୁ ଚଳାଯିବ, ସିଏ ଏତେ ପିଠା ପାଇଁ ଇଣ୍ଟରେଷ୍ଟେଡ ନୁହେଁ। ବାକି ମୁଁ ବହୁତ ଭଲ ପାଏ ଖାଇବା।
ମା ପିଠା ତିଆରି କରନ୍ତି, ମା ପିଠା ତିଆରି କରନ୍ତି। ବାପା ପିଠା ଖାଇବାକୁ ଭଲ ପାଆନ୍ତିନି?
ମାମା ପିଠା। ହଁ, ବାବା ବହୁତ ଭଲ ପାଆନ୍ତି ପିଠା, ଆଉ ସରୁ ଚକୁଳି ପୁରା ପୁରା ପତଲା ପତଲା ବାଲା, ସେଇଟା ବାବା ବହୁତ ଭଲ ପାଆନ୍ତି।
ହଁ, ପତଲା ପୁରା। ହଁ, ଆମେ ଟିକେ ଜାଳ ବଢ଼େଇ ନଦେଲେ, ପାଣିଟା ନ ତାତିଲେ ହେବନି। ଯେତେବେଳେ ଛୋଟ ଥିଲ, ଗୀତ ଗାଇବା ପାଇଁ ମାନେ ତମେ ବେଶୀ ଇଣ୍ଟରେଷ୍ଟ ନେଲ ନା ମା ଇଣ୍ଟରେଷ୍ଟ ନେଲେ?
ନା, ମୁଁ ଯାହା ବି ଟିଭିରେ ଦେଖେ ସେଗୁଡ଼ାକ ସବୁ ମନେ ମନେ ମାନେ ଗାଇଥାଏ। ଖେଳିବା ଟାଇମ୍ରେ ଗାଉଥିବି ସେ ଗୀତକୁ। ମମି କହେ କି ଯେ ଏଇ ତ ବଢ଼ିଆ ଗୀତ ଗାଉଛି, ଆର ତ ଭଲ ଭଏସ୍ ଅଛି, ତାକୁ ଗୀତ ଶିଖେଇବା। ମୁଁ ଓଡ଼ିଶୀ ଡ୍ୟାନ୍ସ ବି କମ୍ପ୍ଲିଟ୍ କରିଛି, କିଛି ବର୍ଷ ଶିଖୁଥିଲି।
ଆଚ୍ଛା, ମାନେ କେଉଁ ପର୍ଯ୍ୟନ୍ତ ଗଲ?
ବାକି
ମାନେ ପୁରା
3 ବର୍ଷ ମୁଁ ଓଡ଼ିଶୀ ଶିଖିଛି। ଓଡ଼ିଶୀ ପାଇଁ ବି ମୋର ଏତେ ଇଣ୍ଟରେଷ୍ଟ ନଥିଲା, ମୋତେ ଗୀତ ହିଁ ଗାଇବାକୁ ବହୁତ ଇଚ୍ଛା ଥିଲା।
ଇଚ୍ଛା ଥିଲା। ମାନେ ପରିଚୟ କେଉଁଠି ପାଇଲ?
ମୋର ଗୋଟେ ମଙ୍ଗଳାଙ୍କର ଗୀତଟେ ହେଇଥିଲା, ସେଇ ଗୀତରେ ମୋର ବହୁତ ଭ୍ୟୁଜ୍ ଯାଇଥିଲା ୟୁଟ୍ୟୁବରେ। ସେଇଠି ଜାଣିଥିଲେ ପୂଜା ପଟ୍ଟନାୟକ ବୋଲି କିଏ ଗୋଟେ ସିଙ୍ଗର ଅଛି, ଆଉ ବହୁତ ଷ୍ଟେଜ୍ ମଞ୍ଚ ପ୍ରୋଗ୍ରାମ୍ ବି ମୁଁ ବହୁତ ଯାଏ।
ଆଚ୍ଛା, ସେଇଠି ପରିଚିତ ହେଇଥିଲ।
ଆଜ୍ଞା।
ତ ଏପର୍ଯ୍ୟନ୍ତ ମାନେ ସେଇଆକୁ ଆଧାର କରିକି ଚାଲିଛ। ଆଗକୁ କ'ଣ ପ୍ଲାନ୍?
ଆଗକୁ ମୋତେ ଏଇ ମ୍ୟୁଜିକ୍ରେ ହିଁ ବହୁତ ସାରା ସ୍ୱପ୍ନ ଦେଖିଛି, ବାକି ମୋତେ ଏବେ କଣ୍ଟିନ୍ୟୁ ଶିଖିବାର ଅଛି। ଦେଖିବା ଭଗବାନଙ୍କ ବର ଯେତିକି ଯେ।
ଗୁରୁ କିଏ?
ଗୁରୁ କୃଷ୍ଣଚନ୍ଦ୍ର ମାନା ସାର୍।
ପ୍ରଥମ ଗୁରୁ ନା ପ୍ରଥମ ଗୁରୁ କିଏ ଥିଲେ?
ହଁ, ଫାଷ୍ଟ ମୁଁ ସାର୍ଙ୍କ ପାଖରେ ହିଁ ଶିଖି ଚାଲିଛି, ଏବେ ବି ଶିକ୍ଷା ଚାଲିଛି ମୋର ସାର୍ଙ୍କ ପାଖରେ।
ଏପର୍ଯ୍ୟନ୍ତ ଚାଲିଛି। ଏବେ ଯାଉଛ, କ୍ଲାସ୍ କରୁଛ?
ହଁ, କ୍ଲାସ୍ କରୁଛି, ମାନେ ବହୁତ ଜଞ୍ଜାଳ ଭିତରେ ବି ମୋତେ ବାହାରିକିରି ସାର୍ଙ୍କ ପାଖକୁ ଯିବାକୁ ପଡ଼ୁଛି ଆଉ କ୍ଲାସ୍ ବି କରୁଛି।
ଜଞ୍ଜାଳ କ'ଣ?
ଦୁଇଟା ଛୋଟିଆ ଛୋଟିଆ ଛୁଆ, ତାପରେ ମୋର MBA ବି କଣ୍ଟିନ୍ୟୁ ଚାଲିଥିଲା, ତାପରେ ଶାଶୁଘର ବାପଘର ସବୁକୁ, ତାପରେ ମ୍ୟୁଜିକ୍, ମୋତେ ଶୋ ବି ଇଭିନିଂରେ ରହିଥାଏ ବହୁତ ଟାଇମ୍, ତ ସବୁ ଯାକ ମ୍ୟାନେଜ୍ କଲାବେଳକୁ ବି ବହୁତ ଡିଫିକଲ୍ଟ ହେଇଯାଏ।
ପାଠପଢ଼ା ସହିତ ପିଲା। ହଁ, ଆଚ୍ଛା, ହଁ ହଁ ହଁ, କେମିତି ମ୍ୟାନେଜ କରୁଛ?
ତଥାପି ସେମିତି ମାନେ ସବୁ ସମୟରୁ କାଢ଼ିକିରି ବି ଛୁଆମାନଙ୍କୁ ଦେବାକୁ ପଡ଼େ। ମ୍ୟୁଜିକ୍ରେ ବି ମୋତେ ଟିକେ ଟାଇମ୍ ଦେବାକୁ ପଡ଼େ, ବେଶୀ ଟାଇମ୍ ନଦେଲେ ବି କିଛି କିଛି ଟାଇମ୍ ମୁଁ ଦିଏ।
ହୁଁ ହୁଁ ପୂଜା, ଟିକେ ବାମ୍ଫଟା ଆସିଗଲାଣି। ଏବେ ଆମେ ପିଠାଟା ଦବା।
ଆଜ୍ଞା। ହୁଁ ହୁଁ ହୁଁ
ପିଠା ପାଇଁ ଲୁଣ ଗୋଳେଇବା। ଏବେ ଲୁଣ ପକେଇଲେ, ତାପରେ ଆଗେ ପୁରଟାକୁ ରେଡ଼ି କରିଦେବା। ପିଠଉ ହାତ ହେବା ପୂର୍ବରୁ ଛେନା, ନଡ଼ିଆ ଆଉ ଗୁଡ଼ ମିଶେଇକି ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକେଇବା ତା ଦେହରେ। ତାକୁ ଚକଟିକି ପୁର ପ୍ରସ୍ତୁତ କରିଦେବା। ପୁର ଦର୍ଶକ ବନ୍ଧୁ, ଯଦି ଆପଣମାନେ ପୁର ଭାଜିବାକୁ ଚାହିଁବେ ବି ଭାଜିକି ଦେଇପାରିବେ। କଞ୍ଚା ଦେଲେ ସେଟା ସିଝିବ ଏବେ, ତ ଆପଣମାନେ ଚାହିଁଲେ ଭାଜିକି ବି ଦେଇପାରିବେ। ପୁର ଭାଜିକି ଦେଲେ ବେଶୀ ଭଲ ଲାଗିବ। ଏବେ ଆମେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଟିକେ ପକେଇଦେବା, ଟିକେ ବାସ୍ନା ହେବ।
ଆଜ୍ଞା।
ଗୋଳେଇ ଦେବା ତାକୁ ବି ମିଶେଇକି। ପୁରରେ ପକେଇଲେ ଭଲ ଲାଗେ,
ହଁ, ତାର ଗୋଟେ ଅଲଗା ସ୍ମେଲ୍ ଆସେ।
ସ୍ମେଲ୍ ଆସେ, ଭଲ ଲାଗିବ ପାଉଡ଼ର ପକେଇଦେଲେ। ତ ଏବେ ଆମେ ବିରି ଚାଉଳକୁ ଗୋଳେଇବା ଲୁଣ ପକେଇକି। ଲୁଣ ପକେଇ ଦେଇଥିଲି ମୁଁ, ଏବେ ତାକୁ ଗୋଳେଇ ଦେଇକି ଅଧା ଦବା ଆଉ ତା ଅଧା ପୁର ଦବା।
ପୁର ଉପରେ, ହଁ, ପୁର ପଡ଼ିବ, ତାପରେ ଆଉ ପଡ଼ିବ।
ହଁ, ଜାଣିଛ ତ ଆଉ।
ମାନେ ଜାଣିଛି, ନଲେଜ ଟିକେ ଟିକେ ପିଠାର ଅଛି, ବାକି ବନେଇନି କେବେ।
ହଁ ହଁ, ପିଠାର ନଲେଜ ଅଛି। ବନେଇ ନା, ବନେଇ ନଥାନ୍ତି କେହି ବାହାଘର ପରେ, ମାନେ ଶିଖିଥାନ୍ତି ବହୁତ, କିନ୍ତୁ କରିନଥାନ୍ତି।
ଆଜ୍ଞା।
ଆଉ କ'ଣ, ଆଇଡ଼ିଆ ଥିଲେ ହେଇଯିବ।
ହଁ,
ଆଇଡ଼ିଆଟା ରହିବା ଦରକାର। ପୁରା ପୁରା ସଫିସିଏଣ୍ଟ ପୁର ଦେବା, ଫୁଲିବ ବଢ଼ିଆ।
ପୁରା ସ୍ପଞ୍ଜ ଟାଇପ୍ର ହେଇଥାଏ।
ହଁ, ସ୍ପଞ୍ଜ ଟାଇପ୍ର ହେଇଥାଏ। ଏବେ ଆମେ ପୁର ଦେବା।
ପୁର ଦେଇଦେବା।
ଏବେ ପିଠା ଘୋଡ଼େଇ ଦେବା ଆମେ।
ନିହାତି ଚାଲନ୍ତୁ।
ଘୋଡ଼େଇ ଦେବା ପିଠାକୁ। ଏବେ ପିଠା ସିଝିବା ସହିତ ଆମେ ଆମର କଥା କଣ୍ଟିନ୍ୟୁ କରିବା।
ହୁଁ ହୁଁ ହୁଁ
ପୁଅ ଝିଅ ଅଝଟ କରୁଛନ୍ତି?
ପୁଅକୁ ଦୁଷ୍ଟ, ବାକି ବୁଝେଇଦେଲେ ସେ ବୁଝିବ। ଆଉ ଝିଅ ତ ବିଲକୁଲ ବି ବୁଝୁନି, ଯୋଉଠି ଯାହା ଅଛି ସେ ଖାଲି ମାନେ ଏକ୍ସଟ୍ରା କାମ ସିଏ ହିଁ ଲଗେଇ ଦଉଛି ମୋର।
ମାନେ ପୁଅମାନେ ବେଶୀ ଲଗାନ୍ତି, ଝିଅମାନେ କମ୍ ଲଗାନ୍ତି।
ନା, ମତେ ଲାଗୁଛି ଯେ ପୁଅକୁ ମାନେ ଆଖି ଦେଖେଇଦେଲେ ବି ସେ ବସିଯିବ।
ହଁ।
ଆଉ ଘରକୁ ଗଲା ଟାଇମରେ ତ ମାନେ ଶାଶୁ ଘରକୁ ଆଇଦର ଯାଉ କି ସେ ଆମ ଘରକୁ ଯାଉ, ସେଇଠି ସମସ୍ତଙ୍କୁ ଦେଖିଦେଲେ ସେ ମତେ କେହି ପଚାରନ୍ତିନି ହିଁ ସେଇଠି। ସେ ସେଇଠି ମାନେ ମାଙ୍ଗୁଥିବେ, ଫୋପାଡ଼ୁଥିବେ, କେହି ମୁଁ ଯଦି କ'ଣ କହିବି ମତେ ସମସ୍ତେ ମୋ ଉପରେ ଚଢ଼ିଯାଆନ୍ତି, ପାଟି କରନ୍ତି। ବହୁତ ଗେହ୍ଲା ହେଇଯାଇଛନ୍ତି ଦି ଜଣ।
ପୂଜା, ସ୍କୁଲିଂ କୋଉଠି?
ସ୍କୁଲିଂ ମୋର ଖଲିକୋଟରେ ଥିଲା। ବାବା ସେଇଠି ସର୍ଭିସ୍ କରିଥିଲେ ଖଲିକୋଟ, ଗଞ୍ଜାମ ଖଲିକୋଟରେ। ସେଇଠି ହିଁ ମୁଁ ଜନ୍ମ ହେଇଛି ଆଉ ମୋ ସ୍କୁଲିଂ 10th ଯାଏଁ ସେଇଠି ହିଁ ଆମେ ଥିଲୁ।
କଲେଜ ବି ସେଇଠି?
ନା, କଲେଜ ମୋର ଥିଲା ନିମାପଡ଼ା।
ନିମାପଡ଼ା।
ଆଜ୍ଞା।
ମାନେ ସେଠୁ ଏଠିକି?
ହଁ, ସେଇ ବ୍ରହ୍ମପୁର ପରେ ଆମେ ସମସ୍ତେ ସିଫ୍ଟ ହେଇଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ସମସ୍ତେ ଏଷ୍ଟାବ୍ଲିଶ ଥିଲେ, ବାକି ମୁଁ ନିମାପଡ଼ାରେ ପଢ଼ୁଥିଲି। ଘର ଯେହେତୁ କାକଟପୁର, ସେଇଠୁ ସୁବିଧା ଟିକେ ହେଉଥିଲା।
ହୁଁ ହୁଁ
ଏବେ ଆମେ ସମସ୍ତେ ଭୁବନେଶ୍ୱରରେ ହିଁ ଏଷ୍ଟାବ୍ଲିଶ।
ବାପା କ'ଣ କରନ୍ତି?
ବାବା ଅଛନ୍ତି ସେକ୍ସନ୍ ଅଫିସର, ଆଉ ଯେଉଁ ସିଟି ବିଏଡ଼୍ କଲେଜ ସେଇଥିରେ।
ମା?
ମା ହାଉସ୍ ୱାଇଫ୍, ବିଏ ବିଏଡ଼୍, ବାକି ସେ ଜବ୍କୁ କଲାନି। ଆମ ଦୁଇ ଜଣ ମାନେ ଆମ ଭାଇ ପାଇଁ ଆଉ ମୋ ପାଇଁ ସେ ଖାସ କରି ଜବ୍ କଲାନି, ସେ ଏବେ ଘରେ ହାଉସ୍ ୱାଇଫ୍।
ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ଅଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ସେଇଠି ରହୁଛନ୍ତି ନା ବାଙ୍ଗାଲୋରରେ ରହୁଛନ୍ତି?
ନାଇଁ, ସିଏ ତ ଏଇ ଟାଙ୍ଗିରେ ରୁହନ୍ତି, ଖୋର୍ଦ୍ଧା ଟାଙ୍ଗିରେ।
ଆଚ୍ଛା, ମୋତେ କୁହ, ପ୍ରଥମ ପିଠା କରିବାର ଅନୁଭୂତି କୋଉଠି ପାଇଲ?
ପ୍ରଥମ ପିଠା କରିବାର ଅନୁଭୂତି ମୁଁ ଶାଶୁଘରେ ହିଁ ପାଇଲି, କାରଣ ଘରେ ଏବେ ବି ମୁଁ ଘରକୁ ଗଲେ ମୁଁ ଯଦି ପାଣି ଗ୍ଲାସଟେ ବି, ମୁଁ ସେମିତି ଘରେ ଥିବି, ମମି କହିବି ମମି ପାଣି ଗ୍ଲାସଟା ଦେ ମୋତେ।
ମାନେ ବାପ ଘରେ ଏପର୍ଯ୍ୟନ୍ତ କରିନଥିଲ?
ମାନେ ଆମ ଘରକୁ ଗଲେ ମୁଁ ଉଠେନି ହିଁ କୁଆଡ଼ୁ। ମୋତେ ମୋ ବାବା ମାମା ବି କେଉଁ କାମ କରେଇ ହିଁ ଦିଅନ୍ତିନି। ବାକି ଶାଶୁଘରକୁ ମୁଁ ଫାଷ୍ଟ ମାଣବସାରେ ହିଁ ପିଠା ଷ୍ଟାର୍ଟ କରିଥିଲି।
ମାନେ ମାଣବସାରେ ତ ବହୁତ ପ୍ରକାର ପିଠା ହୁଏ।
ହଁ, ବୋଉଙ୍କର ମୋର ମିଶିକିରି ମାନେ ଯେତିକି ସବୁ ସହଜିଆ ଚିତଉ, ଚକୁଳି ଏଇଗୁଡ଼ାକ ମୁଁ କରିଦିଏ।
କାକରା ପିଠା ଶିଖିଛ?
ଆଉ ନାଇଁ, ଗଢ଼ି ବି ଜାଣିନି ଠିକ୍ସେ, ବାକି ବୋଉଙ୍କ ସହିତ ବସିକି ଟିକେ ଟିକେ କରିଦିଏ କେମିତି।
ମାଣବସାରେ ପିଠା ମାନେ ଷ୍ଟାର୍ଟ କଲ?
ହଁ, ମାଣବସାରେ ହିଁ ମୁଁ ଫାଷ୍ଟ ଚକୁଳି, ସେଇଟା ପୁଣି ବୋଉ ହିଁ ବତେଇଥିଲେ ମୋତେ। ଚକୁଳି, ଚିତଉ ସବୁ ବୋଉ ବତେଇଥିଲେ ଆଉ ମୁଁ କରିଥିଲି।
ମାନେ ତମେ ଘରର ବଡ଼ ବୋହୂ?
ହଁ, ମୁଁ ଘରର ବଡ଼ ବୋହୂ, ବାକି ପିଠା ଜାଣିନି ଠିକ୍ସେ, କରିଦେବି କିନ୍ତୁ କରିଦେବି।
ଜାଣିବା। ହୁଁ, ହଁ, ମାନେ କୋଉ କଥା
ଏପର୍ଯ୍ୟନ୍ତ ହେଲାଣି ମୋ ଉପରେ ପଡ଼ିନି ସେମିତି କିଛି କରିବା ପାଇଁ, ଯେବେ କରିବାକୁ ପଡ଼ିବ ତେବେ କରିଦେବି।
ନିହାତି କରିଦେବା।
ହଁ,
ପୂଜା, ତମେ ଯେମିତି ପିଲାବେଳେ ଗୁଣଗୁଣଉଥିଲ, ବାପା ମା ବୁଝିଗଲେ ଯେ ଆମ ଝିଅ ସିଙ୍ଗର ହିଁ ହେଇପାରିବ, ତ ତମ ପିଲାଙ୍କ ଭିତରେ ସେମିତି କିଛି ଦେଖିଲଣି?
ଦେଖିଲିଣି ମାନେ ମୁଁ ବୋଧେ ରିଆଜ କରି ଗୋଟେ ରିଆଜ କିଛି କରି ହିଁ ପାରେନି। ମୁଁ ଯେତେବେଳେ ହାରମୋନିୟମ କି ସୁରପେଟି ଯାହା ବି ବାହାର କରିକି ବସେ, ଦି ଜଣ ଯାକ ଆସିକିରି ମୁଁ କ'ଣ ଗାଇବି ସେ ତାଙ୍କର ଆ ଆ ଚଲେଇଥିବେ। ବାକି ପୁଅ ତ ବହୁତ ମନେ ରଖିଦିଏ। ମୁଁ ଗୀତ ଗାଇଲା ଟାଇମ୍ରେ ସେଗୁଡ଼ା ସେ ମନେ ରଖିଥିବ, ସେ ତାର ଖେଳିଲା ଟାଇମ୍ରେ ସିଏ ତାକୁ ସେଗୁଡ଼ା ସବୁ ଗାଉଥିବ। ମୁଁ ମନେ ମନେ ଭାବେ କିଛି ଏ ଗୀତଟା ସେ ଶୁଣିଲା କେଉଁଠୁ, ତାପରେ ତାକୁ ପଚାରେ, ସେ ତୁ ବା ଗାଉଥିଲୁ ଆଉ ଟିକେ ପୂର୍ବରୁ। ସେ ବହୁତ ମନେ ରଖେ। ଆଉ ଝିଅ କଣ୍ଟିନ୍ୟୁ ତାର ମୁଁ ଗାଇଲା ମାନେ ସେ ତାର ଆ ଆ ଚଲେଇଥିବ ତାର।
ମାନେ ତା ମାନେ ମାର ସେଠିକା ପିଲାମାନଙ୍କ ଉପରେ ରହିଛି।
ବୋଧେ ଲାଗୁଛି ପଡ଼ିଲା ଭଳିଆ, ବାକି ଆଉ କିଛି ଦିନ ପରେ ଗଲେ ଜଣା ପଡ଼ିଯିବ।
ହଁ, ପଡ଼ିବ। ହଁ, ନାଇଁ, ଏବେ ପିଲା ଛୋଟବେଳରୁ ଜଣା ବି ପଡ଼ିଯାଆନ୍ତି ନା।
ହଁ, ଗାଇବେ ଦି ଜଣ ଯାକ ଭିତରୁ ମୁଁ କହିପାରୁନି ଦି ଜଣ ଯାକ ଗାଇବେ କି ନା ନାହିଁ, ବାକି ଜଣେ ତ କିଏ ଗୋଟେ ଗାଇବେ ଗୀତ,
କିଏ ତ, ହଁ, କିଏ ଜଣେ ସିଙ୍ଗର ହେଇକି ବାହାରିବେ, ମାର ସ୍ୱପ୍ନ ସାକାର କରିବେ।
ସିଙ୍ଗର ହେଇକି ବାହାରିବେ।
ଆଉ ପୂଜା, ସିନେମା କରିଛ?
ହଁ। ହଁ, ଦୁଇଟି ଫିଲ୍ମରେ କରିଛି।
କୋଉ କୋଉ ଫିଲ୍ମ?
ଗୋଟେ ଚକୋଲେଟ୍ ଓଡ଼ିଆ ମୁଭି ଆଉ ଗୋଟେ ଛତିଶଗଡ଼ର ଟେଲି ପିକ୍ଚର।
ଆଚ୍ଛା, କ'ଣ ହିରୋଇନ୍ ହେଇଥିଲ?
ହଁ, ମୁଁ ସେତେବେଳେ ଛୋଟ ଛୋଟ ହିଁ ଥିଲି ଯେତେବେଳେ ଛତିଶଗଡ଼ର ଯେଉଁ ଟେଲି ପିକ୍ଚର କରିଥିଲି। ସେତେବେଳେ ମୁଁ 7 9 କ୍ଲାସ୍, 7 କି 8 କ୍ଲାସ୍ କ'ଣ ପଢ଼ୁଥିଲି ବୋଧେ। ସେତେବେଳେ ଛୁଆବେଳର ହିରୋଇନର ଛୁଆ, ଛୋଟ ଛୁଆ କ୍ୟାରେକ୍ଟର କରିଥିଲି। ଆଉ ଚକୋଲେଟ୍ ଫିଲ୍ମରେ ବାବୁସାନର ଗୋଟେ ଫ୍ରେଣ୍ଡ ହେଇଥିଲି। ସେଥିରେ ବି 12-15ଟା ସିନ୍ ଥିଲା।
ଆଚ୍ଛା ଆଚ୍ଛା, ତ ସିନେମା କଣ୍ଟିନ୍ୟୁ କଲନି?
ନା, ମୋର ଆକ୍ଚୁଆଲି ସିନେମାରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ମୋତେ ଏଇ ଭଜନରେ ବହୁତ ଶାନ୍ତି ମିଳେ, ଆଉ ଯେତିକି ବି ଦର୍ଶକ, ମୁଁ ଯେତିକି ବି ମଞ୍ଚ ଯାଇଛି, ଦର୍ଶକ ବହୁତ ଖୁସି ହୁଅନ୍ତି, ସେଇଥିରେ ହିଁ ମୋତେ ବହୁତ ଖୁସି ଲାଗେ।
ତ ଏବେ ଆମେ କ'ଣ କରିବା, ପିଠା ଟିକେ ଦେଖିବା। ପିଠା ହେଇଯିବନି ମୋତେ ଲାଗୁଛି।
ହେଇଯିବ।
ହଁ, ପୂଜା, ବାହାର କରିପାରିବ?
ହଁ,
ରୋଷେଇ ଅଭ୍ୟାସରେ ଅଛି। ଆଉ ଟିକେ ହବ କି ଲାଗୁଛି?
ଆଉ ଟିକେ ହବ।
ମଝିଟା ଟିକେ ଟିକେ ଆମେ ଛୁରୀରେ ଦେଖିଦେବା।
ହଁ। ହଁ, ଟିକେ ହବ ଆଜ୍ଞା।
ଆଉ ଟିକେ ବସେଇଦେବା। ଲାଗୁଛି କାଳେ ନ ହେଇଥିବ, ମଝିଟା ଟିକେ ବସିଯିବ। ତା ଭିତରେ ଆମେ ବହୁତ କଥା ହେବାର ଅଛି ନା।
ପିଠା ସିଝିବା ସାଙ୍ଗରେ ଆମର ମିଠା ମିଠା କଥା ହେବା।
ଆଜ୍ଞା।
ଗୀତକୁ ନେଇକି କ'ଣ ଅନୁଭୂତି ଅଛି? ମାନେ ଯେଉଁ ଷ୍ଟେଜରେ ଗାଇଲା ବେଳେ କ'ଣ କିଛି ଅନୁଭୂତି ଅଛି?
ହଁ, ନିହାତି ଭାବରେ। ଯେତେବେଳେ ଜଗନ୍ନାଥଙ୍କର ଗୀତ ହିଁ ଗାଉଛି, ମାନେ ଭଗବାନଙ୍କ ଗୀତ ଗାଉଛି, ତ କିଛି ନା କିଛି ଅନୁଭୂତି ଥିବ। ସେଇଥିରୁ ମୋର ଗୋଟେ ଏକ୍ସପିରିଏନ୍ସ କି ମୁଁ ଯେ ଯେଉଁଦିନ ମୁଁ ଫାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲି, ସେଇଦିନ ମୁଁ ବାହାରିକି ପଳେଇ ଆସିଲିଣି, ଷ୍ଟେଜ୍ ପାଖକୁ ଆସିଲିଣି, ଏତେ ବର୍ଷା, ମାନେ ବହୁତ ଜୋରେ ବର୍ଷା ହେଲା, ମାନେ ଭାବି ବି ନଥିଲୁ ଯେ ପ୍ରୋଗ୍ରାମ୍ ଆଉଥରେ ନେକ୍ସଟ ଟାଇମ୍ ହେବ, ସବୁ ଆସ୍ତେ ଆସିବେ, ଅଡ଼ିଏନ୍ସ ଦେଖିବେ, ସେଟା ବିଲକୁଲ ବି ମାନେ ଆଶା ହିଁ ନଥିଲା। ତ ଭଗବାନଙ୍କର ଆଶୀର୍ବାଦ ଏମିତି ଥିଲା, ଜଗନ୍ନାଥଙ୍କ କୃପା ଏତେ ଥିଲା, ମୁଁ ଖାଲି ଭଗବାନଙ୍କୁ ଡାକେ, ଭାଇ ମୁଁ ଆଜି ଗୋଟେ ମୋର ଫାଷ୍ଟ ପ୍ରୋଗ୍ରାମ୍, ମୁଁ ଗୋଟେ ଫାଷ୍ଟ ଷ୍ଟେଜ୍ ଶୋ ମୁଁ ଆଜି କରିଥାନ୍ତି, ଏତେ ଜୋରେ ବର୍ଷା। ଭଗବାନଙ୍କୁ ମୁଁ ଡାକିଥିଲି ସେଠି, ମା ମଙ୍ଗଳାଙ୍କୁ ମୁଁ ଭାବିଥିଲି ମନରେ। କିଛି ସମୟ ପରେ ବର୍ଷା କୁଆଡ଼େ ଗଲା, ସବୁ ବହୁତ ଲୋକ ହେଇଥିଲେ, ଆଉ ମୁଁ ସେଠି ଫାଷ୍ଟ ପ୍ରୋଗ୍ରାମ୍ କରିଥିଲି, ଆଉ ଗୀତ ବହୁତ ମାନେ ଲୋକଙ୍କର ମନକୁ ଛୁଇଁଥିଲା।
ତ ଗୀତ ଗାଇଲା ବେଳେ ଯେତେବେଳେ ଜଗନ୍ନାଥ ଭଜନ ଗାଅ, ତମେ ଜଗନ୍ନାଥଙ୍କୁ କେବେ ଆଖି ଆଗରେ ରଖି ଗାଅ ନା?
ଯେତେବେଳେ ବି ମୋର ବହୁତ ଇଚ୍ଛା ଥିଲା କି ଯେ ମୁଁ ସିଂହଦ୍ୱାର ଆଗରେ ମାନେ ଜଗନ୍ନାଥଙ୍କ ପାଖରେ କିଛି ଗୀତ ଗାଇବାର ସୁଯୋଗ ପାଇବି। ଫାଷ୍ଟ ଗୋଟେ ଥର ଯାଇଥିଲି, ଏମିତି ବୁଲିକି ଦେଖିକି ହିଁ ଆସିଥିଲି, ଗାଇବାର ସୁଯୋଗ ପାଇନଥିଲି। ତ ସେଇଦିନ ହିଁ ଜଗନ୍ନାଥଙ୍କ ପାଖରେ ଯାଇକି ମୁଁ କହିଥିଲି କି ଯେ ପ୍ରଭୁ, ତମ ଡୋରି କେବେ ଲାଗିବ ଆଉ ମୁଁ ତମ ପାଖରେ ଆସି ଗାଇବାର ସୁଯୋଗ ପାଇବି। ତାର ବୋଧେ ଗୋଟେ 2 ବର୍ଷ ପରେ ମୁଁ ସେଇଠି ସିଂହଦ୍ୱାରରେ ସୁନାବେଶ ପ୍ରୋଗ୍ରାମ, ହୀରାପଞ୍ଚମୀ ପ୍ରୋଗ୍ରାମ ମୁଁ ଗାଇବାର ସୁଯୋଗ ପାଇଥିଲି। ଆଉ ଯେତେବେଳେ ବି ମୁଁ ଭଜନ ଗାଏ, ଆଖି ଆଗରେ ଜଗନ୍ନାଥଙ୍କୁ ହିଁ ରଖିକି ତାଙ୍କୁ ହିଁ ଧ୍ୟାନ କରିକିରି ମୁଁ କିଛି ନା କିଛି ଗୀତ ଆରମ୍ଭ କରିଥାଏ।
ପୂଜା, ଗୀତକୁ ନେଇକି କେବେ କଷ୍ଟ ପାଇଛ? ମାନେ ଗୀତକୁ ନେଇକି କଷ୍ଟ ପାଇବା ନୁହେଁ, ଗାଇବାକୁ ଯାଇଛ, ଏମିତି କିଛି ପ୍ରୋବ୍ଲେମ୍ ହେଇଛି ଯୋଉଟାକି ସେଟା ମନ ଭିତରେ ରହିଯାଇଥିବ?
ନିହାତି ତ, ମାନେ ଗୋଟେ ଗୋଟେ ପ୍ରୋଗ୍ରାମ, ଏଇ ଭଜନ ପ୍ରୋଗ୍ରାମରେ ହିଁ ବହୁତ ଜାଗା ଗୋଟେ ଗୋଟେ ଯାଇଥିଲି, ମାନେ ଗୀତ ଗାଇବାକୁ ବହୁତ ଟାଇମ୍ ବସିବାକୁ ପଡ଼େ। ଯେତେବେଳେ ନୂଆ ନୂଆ ଯାଉଥିଲି ତ ସେତେବେଳେ ମାନେ ଏମିତି ହିଁ ବହୁତ ବଡ଼ ବଡ଼ ରିନାଉଣ୍ଡ ଆର୍ଟିଷ୍ଟ ଆସିଥାନ୍ତି, ସେଇମାନଙ୍କ ଗୀତ ସବୁ ଶୁଣୁଥିବେ ଶୁଣୁଥିବେ, ଆମେ ଏମିତି ବସିଥିବୁ ଗାଇବା ପାଇଁ, ତ ବହୁତ କଷ୍ଟ ଲାଗେ। ମୁଁ ମନେ ମନେ ଭାବେ ମୁଁ କେବେ ଏମିତି ଗାଇବି, ମୋତେ ବି ଫାଷ୍ଟରୁ କିଛି ଗାଇବାର ସୁଯୋଗ ମିଳିବ, ଏମିତି ହୁଏ, ମନକୁ ବହୁତ କଷ୍ଟ ଲାଗେ, ନା ଗାଇବିନି, ମୁଁ ଏମିତି ଗାଇପାରିବିନି ବୋଧେ, ଏମିତି ଭାବେ। ବାକି ଏବେ ଗାଇଲା ବେଳେ ବହୁତ ଖୁସି ଲାଗେ, କିଛି ନାହିଁ, ଦର୍ଶକ କିଛି ମାତ୍ରାରେ ମୋ ଗୀତକୁ ବହୁତ ଭଲ ପାଉଛନ୍ତି,
ଆକ୍ସେପ୍ଟ କରୁଛନ୍ତି ନା। ହଁ, ଏବେ ଆମେ ପିଠା ଦେଖିବା।
ହଁ, ଆମେ କେତେବେଳୁ ଗପିଲେଣି, ପିଠା ହେଇଯିବଣି,
ପିଠା ଟାଇମ୍ ହେଇଗଲା, ପିଠା ଦେଖିବା ଟାଇମ୍। ତମ ଦାୟିତ୍ୱ ଏଇଟା। ଆସ୍ତେ, ବାମ୍ଫ ପଡ଼ିଯିବ।
ହେଇଗଲାଣି, ପୁରା ସ୍ପଞ୍ଜି।
ବଢ଼ିଆ ସେ ହେଇଯାଇଛି ନା? ଦେଖ କେତେ ଫୁଲିଲା ବି, ଆହୁରି ଫୁଲିଗଲା।
ହଁ ପା, ସେତେ ତାଠୁ ବି ଏଇଠି ବି ଟିକେ ଲାଗିଯାଇଛି।
ଆମେ ହଁ, ସେ ଫୁଲିକି ଲାଗିଯାଇଛି। ଆମେ ଟିକେ ଏଇଟାକୁ ପୋଛିକି ଆଉ ଥରେ ଲଗେଇବା, ଦେଖିବା ପିଠାଟା କେମିତି ହେଇଛି। ମୋତେ ଲାଗୁଛି ବଢ଼ିଆ ହେଇଛି।
ଦେଖାଯାଉଛି ତ ବଢ଼ିଆ ହେଇଥିବ ବୋଧେ, ବଢ଼ିଆ ବି ହେଇଛି,
ହଁ, ବଢ଼ିଆ ହେଇଛି ପିଠା। ସାଇଡ଼ଟା ଦେଖିବା।
ହେଇଯାଇଛି।
ହଁ, ଆରାମସେ। ଆଉ ଟିକେ ଢାଙ୍କି ଦିଅ।
ଆଜ୍ଞା।
ସେ ସିଝିଲେ ସିଝା ପିଠା କିଛି ପ୍ରୋବ୍ଲେମ୍ ନାହିଁ।
ହଁ।
ପୂଜା, ଯେତେବେଳେ ମାନେ ବାହାଘର ହେଲା, ବାହାଘର ଦିନ ବେଶୀ ଖୁସି ଥିଲ ନା ପିଲା ଯେଉଁଦିନ ଜନ୍ମ ହେଲା ସେଦିନ, ପୁଅ ଯେଉଁଦିନ ଜନ୍ମ ହେଲା ଖୁସି?
ନା, ଆକ୍ଚୁଆଲି ବାହାଘର ଯେଉଁଦିନ ମୋର ହେଲା, ମୋର ସେଦିନ ମୁଣ୍ଡରେ ହିଁ ନଥାଏ ମୁଁ ବାହା ହେବି, ଗୋଟେ ଅଲଗା ଘରକୁ ଯିବି, ସେ ପର୍ଯ୍ୟନ୍ତ ମୋର ମୁଣ୍ଡରେ ହିଁ ନଥିଲା। ମୋତେ ମୋର ଗୋଟେ ମୁଣ୍ଡରେ ଥିଲା ଯେ ମୁଁ ସଜ ହେବି, ସୁନ୍ଦର ଦେଖାଯିବି, ଆଉ ଗୋଟେ ବଢ଼ିଆ ସୁନ୍ଦର ଚେୟାରରେ ବସିବି, ମୋତେ ସମସ୍ତେ ଦେଖିବେ, କହିବେ ସୁନ୍ଦର ଝିଅଟେ ହେଇଛି ବୋଲି। ବାକି ଏଇଟା ହିଁ ମୋ ମୁଣ୍ଡରେ ଥିଲା। ବାହାଘର ସରିଲା ପରେ ମାନେ ମୋତେ ବୋଧେ ସଫିସିଏଣ୍ଟ ଟାଇମ୍ ମିଳିଥିଲା କାନ୍ଦିବାକୁ କି କ'ଣ। ତା ପରଦିନ ଗୁରୁବାର ହେଇଯିବ ବୋଲି ସମସ୍ତେ ତରତର କରୁଥିଲେ କି ଯେ ଜଲ୍ଦି ବିଦା କର ଝିଅକୁ, ବିଦା କର। ବାକି ମାନେ ମୋ ମୁଣ୍ଡରେ ସେତେବେଳେ ହିଁ ପଶିଲା, ମାନେ ମୁଁ ଏଇଠି ଘରେ ମମି ବାବାଙ୍କ ପାଖରେ ଆଉ ରହିବିନି, ମୋତେ ଆଉ ଜଣଙ୍କ ଘରକୁ ଯିବାର ଅଛି। ସେଇଟା ମୁଣ୍ଡରେ ପଶିଲା, ମୁଁ ବହୁତ କାନ୍ଦିଥିଲି, ବହୁତ କାନ୍ଦିଥିଲି। ଆଉ ମୋ ବାବାଙ୍କର ବୋଧେ ସେନ୍ସ ହିଁ ନଥିଲା ସେଇ ଟାଇମ୍ରେ।
ମାନେ ସେତେବେଳେ ପର୍ଯ୍ୟନ୍ତ ମନରେ ଥିଲା ଯେ ମୁଁ ସଜବାଜ ହେଇକି ବସିବି, ଲୋକ ଆସିବେ, ଗିଫ୍ଟ ଦେବେ।
ହଁ, ଲାଷ୍ଟ ଯାଏଁ ବି ବାହାଘର, ହଁ, ମାନେ ସମସ୍ତେ କହିବେ ଯେ କେତେ ସୁନ୍ଦର ଝିଅଟେ ହେଇଛି, ଏଇଆ ହିଁ ମୁଣ୍ଡରେ ମୋର ଥିଲା। ବାକି ତା ପରେ ଜାଣିଲି କି ନା ମୋତେ ଏଇଠୁ ଛାଡ଼ିକିରି ଆଉ ଜଣଙ୍କ ଘରେ ସେଇଠି ପୁଣି ସଂସାର ଷ୍ଟାର୍ଟ କରିବାର ଅଛି।
ପୂଜା, ଏଥରକ ଆମେ ପୁରା ପିଠାଟାକୁ ବାହାର କରିଦେବା।
ହଁ, ପୁରା କମ୍ପ୍ଲିଟ୍ ବି ହେଇଯିବଣି।
ମୋତେ ସେଥିପାଇଁ ହଁ, ମୋତେ ଦରକାର ସେ ଥାଳିଟା ଦରକାର।
ଏଇ ଛୋଟ ଥାଳିଟା ନା ବଡ଼?
ହଁ, ଏଇ ଥାଳିଟା ଦରକାର। ତ ଆମେ ଥାଳି ନେଇ ଆସିବା। ଏବେ ସେଇଟାକୁ ବାହାର କରିକି ପୂଜା, ଏଇଟାକୁ ଖୋଲିବା। ଏବେ ଏଇଟାକୁ ଖୋଲିକି ବାହାର କରିବା। ଏଇଟା ବାହାର କରିଦେବା, ମିଶିକି ବାହାର କରିଦେବୁ, ହେଇଯିବ।
ପୁରା ସୁନ୍ଦର ଭାବରେ ହେଇଯାଇଛି, କେତେ ଫୁଲି ଯାଇଛି ବି।
ବଢ଼ିଆ ସେ ହେଇଯାଇଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି, କେତେ ବଢ଼ିଆ ସେ ଫୁଲିଛି। ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ଭଲ ଲାଗିବ।
ନିହାତି ପୁରା ସ୍ପଞ୍ଜି ଟାଇପ୍ର ହେଇଛି, ତା ଟେଷ୍ଟ ବି ବଢ଼ିଆ, ବାସ୍ନା ବି ବଢ଼ିଆ।
ହଁ, କାଟିକି ଟିକେ ଦେଖିବା, କାଟିବା ଟିକେ, କାଟିକି ଆଗ ପୂଜାକୁ ଖାଇବାକୁ ଦେବା। ଏମିତି କାଟିଦେବା। ବାସ୍ନାଟା ବଢ଼ିଆ ହେଉଛି ନା?
ବଢ଼ିଆ ବାସ୍ନା ହେଉଛି।
ବଢ଼ିଆ ବାସ୍ନା ହେଉଛି।
ତାପରେ ତାର ଗୋଲମରିଚ ବି ବହୁତ ପଡ଼ିଥିଲା, ତାର ବି ସ୍ମେଲ୍ ବି ଗୁଜୁରାତି ଗୋଲମରିଚର।
ହଁ ହଁ, ଗୁଜୁରାତି ଗୋଲମରିଚର ସ୍ମେଲ୍ ହେଉଛି। ପିଠା ଦେଖିବା, ପୁର ବି ବଢ଼ିଆ ପଶିଥିଲା ନା?
ଦେଖା ତ ଯାଉଛି ଏତେ ସୁନ୍ଦର, ଓବିୟସଲି ଟେଷ୍ଟ ବି ବହୁତ ସୁନ୍ଦର ହେଇଥିବ।
ହଁ। ପୂଜା, ତମ ପାଇଁ ଏଇଟା ପ୍ରସ୍ତୁତ ହେଇଛି, ସେଥିପାଇଁ ତମେ ଖାଇକି କହିବ ଯେ ଦର୍ଶକମାନଙ୍କୁ ପିଠା କେମିତି ହେଇଛି।
ନିହାତି ମୁଁ ତ ଖାଇବାକୁ ହିଁ ଆସିଛି।
ଖାଇବାକୁ ଆସିଛନ୍ତି,
ବହୁତ ସୁନ୍ଦର ହେଇଛି ସତରେ, ବହୁତ ବଢ଼ିଆ ଲାଗୁଛି, ମାନେ ଭାଗ ମାପ ବି ସବୁ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବହୁତ ଭଲ ହେଇଛି। ହଁ ପୂଜା, ଗୋଟେ କାମ କର, ତମେ ପିଠା ଖାଅ, ମୁଁ ତମ ପାଇଁ ଯାଉଛି ସରପ୍ରାଇଜ ଗିଫ୍ଟ ନେଇକି ଆସୁଛି।
ଖାଇବି ପୁଣି ସରପ୍ରାଇଜ ଗିଫ୍ଟ ବି ନେବି।
ପିଠା ବି ନେଇକି ଯିବ। ଏଠି ଯିଏ ଆସନ୍ତି ସେଇଆ ହିଁ ହୁଏ, ମାନେ ପିଠା ଖାଇବେ, ପିଠା ନେବେ, ସରପ୍ରାଇଜ ଗିଫ୍ଟ ବି ନେବେ, ତାପରେ ଆମେ ତାଙ୍କୁ ବିଦାୟ ଦେଉ।
ଆଚ୍ଛା, ବଢ଼ିଆ, ମୁଁ ଘରେ ଚଖେଇବି ଦେଖ। ଆଚ୍ଛା, ଆରେ ବା, ବଢ଼ିଆ ବଢ଼ିଆ।
ମୁଁ ଯାଉଛି ନେଇକି ଆସୁଛି।
ଆଜ୍ଞା,
ପୂଜା, ପିଠା ଖାଇଲ?
ବଢ଼ିଆ ଲାଗୁଛି ସତରେ।
ପିଠା ଥୁଅ, ଗିଫ୍ଟ ଧର।
ବହୁତ ବହୁତ ଧନ୍ୟବାଦ।
ପ୍ରାର୍ଥନା ଚ୍ୟାନେଲକୁ କ'ଣ କହିବ?
ଆଉ ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲକୁ। ଏ ଶୋଟାକୁ ମୁଁ ଦେଖିଥିଲି ଟିଭିରେ, ବାକି ମୋର ବି ଇଚ୍ଛା ଥିଲା କି ଯେ ମୁଁ ଏଇ ଶୋକୁ କେବେ ଯିବି ହାଣ୍ଡିଶାଳରେ, ମୁଁ ବନେଇ ନପାରିଲେ ବି କିଛି ମ୍ୟାଡ଼ାମଙ୍କଠୁ ମାନେ ଶିଖିବି। ତ ବହୁତ ବହୁତ ଧନ୍ୟବାଦ ପ୍ରାର୍ଥନା ଚ୍ୟାନେଲକୁ, ମୋତେ ଏଇଠି ଡାକିଛନ୍ତି। ଆଉ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ଏଇ ପିଠାଟା ଶିଖେଇଛନ୍ତି ଆପଣ। ମୁଁ ଘରକୁ ଗଲେ ନିହାତି ଟ୍ରାଏ କରିବି ଆଉ ଚାଖିକି ଆପଣଙ୍କୁ ଫୋନ୍ କରିକି ଜଣେଇବି ବଢ଼ିଆ ହେଇଛି ବୋଲି।
ପୂଜା ଆସିଲ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଆଁ ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ବିରି ଚାଉଳ ବଟା, ଗୁଡ଼, ନଡ଼ିଆ କୋରା, ଛେନା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ପୂଜାଙ୍କୁ ଏବେ ବିଦାୟ ଦେବା। ଆପଣମାନେ ମୋତେ ବି ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଗୋଟିଏ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ନୂଆ ପିଠା ନେଇକି। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।